ଶିକ୍ଷକ ଏକତା, ଶିକ୍ଷକ ଏକତା।
ସାନଖେମୁଣ୍ଡି ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ଅଶୋକ ଖୁଣ୍ଟିଆଙ୍କ ନେତୃତ୍ୱରେ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଚୁଡ଼ଙ୍ଗପୁର ଅଲେଖ ମହିମା ମନ୍ଦିରଠାରୁ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏକରେ ଠିକା ନିଯୁକ୍ତିର ଉଚ୍ଛେଦ କରିବା ସହ ଶିକ୍ଷକଙ୍କ 6 ବର୍ଷର ଠିକା କାର୍ଯ୍ୟକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ସର୍ଭିସ ଗଣନା କରିବା। ଦୁଇରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା। ତିନିରେ ନୂତନ ପେନ୍ସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଯୋଜନା ଲାଗୁ କରିବା ଆଦି ଦାବିକୁ ନେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିବା ସହିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଶୁକଦେବ ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 27 ତାରିଖରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏହାର ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘର ସେକ୍ରେଟାରୀ ଶ୍ରୀ ସୁଶାନ୍ତ କୁମାର ତ୍ରିପାଠୀ କହିଛନ୍ତି।
ପଣ୍ଡା, ଗୌତମ କ୍ଲଷ୍ଟର, PS ଗୁରୁଜୀ।
କଣ କହିବେ, ଆଜି କଣ ଆପଣଙ୍କର ଦାବି ରହିଛି?
ଆମର ଦାବି ରହିଛି, ଆମକୁ ପୁରାତନ ପେନସନ୍, ଓଲ୍ଡ ପେନସନ୍ ହାର ଦରମା ପ୍ରଦାନ କରିବା, 6 ବର୍ଷର ଆମର ଇନକ୍ରିମେଣ୍ଟକୁ ମିଶାଇବା, ଆମେ ଯେଉଁ ଶିକ୍ଷା ସହାୟକ କାର୍ଯ୍ୟ କରିଥିଲୁ, ଆଉ ଅନ୍ୟାନ୍ୟ ସବୁ ଦାବି ଯାହା ଅଛି ସେଟା ପାଇବା। ଯେହେତୁ ଆମେ ହାଇସ୍କୁଲ ଟିଚର ସହିତ କ୍ୱାଲିଫାଏଡ଼, କିନ୍ତୁ ଆମକୁ କୌଣସି ସୁବିଧା ଦିଆହେଉନି। ଫାଉଣ୍ଡେସନ୍ ପକାଉଛୁ ଆମେ, ପିଲାଙ୍କୁ ମେଡ଼ିସିନ ବାଣ୍ଟିଲୁ ଆମେ, ପିଲାଙ୍କର ସବୁ କିଛି ସୁବିଧା ଅସୁବିଧା ବୁଝୁଛୁ ଆମେ। ସରକାର ଯାହା କହିଲେ, ଯେତେବେଳେ କହିଲେ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଆମର କଥାଟା ଯଦି ସାର୍ ଶୁଣିବେ, ଆମର ନିବେଦନଟା, ଆମେ ଏତିକି ନିବେଦନ କରୁଛୁ, ସେମାନଙ୍କୁ ଯେମିତି ଦେଉଛନ୍ତି ଆମକୁ ବି ସେମିତି ପ୍ରଦାନ କରୁଛୁ।
ଆଜି କେତେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି?
ଆମର 500 ଖଣ୍ଡେ। ଆମେ ଏତିକି ନିବେଦନ କରୁଛୁ, ଆମେ ବି କ୍ୱାଲିଫାଏଡ, ହାଇସ୍କୁଲରେ ପଢ଼େଇଲୁ ଆମେ ଯାଇକିରି, ସେମାନଙ୍କର ଟିଚର କରୋନା ପିରିୟଡ଼ ଜଗିଲୁ ଆମେ। ଆଉ ଆମେ ଏକ୍ଜାମ ସେଣ୍ଟରରେ ଆମେ ଡ୍ୟୁଟି କରୁଛୁ ହାଇସ୍କୁଲ ପିଲାମାନଙ୍କୁ, କିନ୍ତୁ ସେମାନେ ଯୋଗ୍ୟ ହେଲେ ଆମେ କାହିଁକି ଅଯୋଗ୍ୟ ବିବେଚନା ହେଉଛୁ? ଆମେ କାହିଁକି ଅଯୋଗ୍ୟ ବିବେଚନା ହେଉଛୁ? ଆମର ବି ଅଧିକାର ଅଛି। ସରକାର ଯେତେବେଳେ ଡାକିଛନ୍ତି ଆମେ ଆସିଛୁ। ତିତିଲି ବାତ୍ୟାରେ ଆମେ ଘର ଘର ବି, ଦଶହରା ଦିନ ବି ଆମେ ଡ୍ୟୁଟି କରୁଛୁ। ସରକାର
ସଭାପତି, ପ୍ରାଥମିକ ଶିକ୍ଷକ ସଂଘ ସାନଖେମୁଣ୍ଡି NPS।
କଣ କହିବେ, ଆଜି କଣ ଦାବି ରହିଛି ଆପଣମାନଙ୍କର? ବିଡିଓ ଅଫିସ ଆଗରେ କାହିଁ ଧାରଣା ବସିଛନ୍ତି ରାସ୍ତା କଣ?
ଆଜ୍ଞା, ଆମର ଅନେକ ଦାବି ଅଛି। ଅନେକ 20 ବର୍ଷ ଭିତରେ ଆମେ ଅନେକ ଦାବି ଜଣେଇଛୁ, କିନ୍ତୁ ଦିନ ଦିନ ରାତି ରାତି ଆମେ ଉଜାଗରରେ ରହି ଭୁବନେଶ୍ୱର ରାଜରାସ୍ତାରେ ବସିଛୁ, କିନ୍ତୁ ସେମିତି ସକାରାତ୍ମକ ଆମ ପାଇଁ କିଛି କାର୍ଯ୍ୟକ୍ରମ ହୋଇପାରିନି। କିନ୍ତୁ ଆମେ ଏବେ ଦେଖିଲୁ ଯେ ଚଳିତ ବର୍ଷ ଗୋଟେ କଣ୍ଟ୍ରାଚୁଆଲ ବେସିସ୍ରେ ଗୋଟେ ଟିମ୍, ଗୋଟେ ଟିଚରମାନଙ୍କୁ ଦିଆହେଲା, ଯେଉଁମାନଙ୍କର କି ଯୋଗ୍ୟତା କମ, ଆନ୍ଧ୍ରାରୁ ବିଇଡ଼ି କରି ଆସିଛନ୍ତି। ସେମାନଙ୍କୁ କିଛି ଟଙ୍କା ଉତ୍କୋଚ ମାଧ୍ୟମରେ ମିଳି ତାଙ୍କୁ ରାତି ଅଧିଆ ନିଯୁକ୍ତି ଦିଆଗଲା, ଆଉ ଗୋଟେ ମାସୁଟି ପରେ ସେମାନଙ୍କର ରେଗୁଲାର କରାଗଲା। କିନ୍ତୁ ଆମେ 20 ବର୍ଷ ତଳୁ ଆମେ ଶିକ୍ଷକ ଶିକ୍ଷା ସହାୟକ ଅଛୁ, ସେମାନଙ୍କୁ ପଲିସି କରାହେଇଛି 6 ବର୍ଷିଆ, 6 ବର୍ଷ ହେଲେ ହିଁ ସେମାନେ ରେଗୁଲାର ହେବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ମାରି କହୁଛନ୍ତି, ବମ୍ବେ, ହାଇଦ୍ରାବାଦ ବିଭିନ୍ନ ଆଡ଼େ ଯାଇକି କହୁଛନ୍ତି, ବାଙ୍ଗାଲୋର ଯାଉଛନ୍ତି ଯେ ମୋ ଓଡ଼ିଶାରୁ କଣ୍ଟ୍ରାଚୁଆଲ ଯୁଗର ଅବସାନ ଘଟିଲା। ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଆମକୁ ପ୍ରାପ୍ୟ ମିଳୁନାହିଁ। ଆମର ଯେଉଁ 6 ବର୍ଷ ଯାଇଛି, ଅନ୍ତତଃ ଯେଉଁ 6 ବର୍ଷଟାକୁ ଆମେ ଗଣନା କରାଯାଉ ବୋଲି ଭାବୁଛୁ ଚାକିରି କ୍ଷେତ୍ରରେ।
ଆଜି କାହାକୁ ଦାବି ପତ୍ର ଦେବେ?
ଆମେ ବିଡ଼ିଓକୁ ଦାବି ଦେବୁ, ତାପରେ ପରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରୁଛୁ। ଆମର ମୁଖ୍ୟ ଦାବି ହେଲା 6 ବର୍ଷକୁ ଆମର ଗଣନା କରାଯାଉ ଚାକିରି କ୍ଷେତ୍ରରେ, ଆଉ ଇଏ ଆମର ଛଅଟା ଇନକ୍ରିମେଣ୍ଟ ମିଳୁ, ଓଲ୍ଡ ପେନସନଟାକୁ ଉଚ୍ଛେଦ କରାଯାଉ, କେନ୍ଦ୍ରୀୟ ହାରରେ ଆମକୁ ସବୁ ଦରମା ମିଳୁ।
ଯଦି ଦାବି ପୂରଣ ନ ହୁଏ ତ କଣ?
ନହେଲେ ଆମେ ରାଜରାସ୍ତାକୁ ଯିବୁ। ରାଜଧାନୀର ରାଜରାସ୍ତାରେ ଯାଇକି 27 ତାରିଖ ଦିନ ଆମେ ରାଜରାସ୍ତାକୁ ପ୍ରାୟ ଲକ୍ଷେ ଶିକ୍ଷକ ଆମେ ଜମା ହେବୁ, ସରକାରଙ୍କୁ ଦାବି ଜଣାବୁ, ଅହରହ ବସିବୁ ଆମେ ରାଜରାସ୍ତାରେ, ଦାବି ପୂରଣ ହେଲେ ହିଁ ଉଠିବୁ।
ବିନୋଦ ବିହାରୀ ପ୍ରଧାନ, ସାନଖେମୁଣ୍ଡି ବ୍ଲକ NPS teachers ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ।
କଣ କହିବେ, ଆଜି ଧାରଣାରେ କାହିଁ ବସିଛନ୍ତି?
ଆଜି ଯେଉଁ ଧାରଣା ଅଛି, ସରକାରଙ୍କର ଆର୍ଥିକ ଅସୁବିଧା ଯେତେବେଳେ ଥିଲା, ଆମେ 1500 ଟଙ୍କା ଲେଖେ କାମ କରିକିରି 2001 ଠାରୁ ଏପର୍ଯ୍ୟନ୍ତ ସେ ସରକାରକୁ ଆମେ ସହଯୋଗ କରୁଛୁ। କିନ୍ତୁ ହଠାତ୍ ଏବେ ଯେଉଁ ବୈପ୍ଳବିକ ବା ଐତିହାସିକ ରାୟ ବୋଲି ଡିକ୍ଲେୟାର କଲେ, ଚାକିରି ଦେବାର 6 ମାସ କଣ୍ଟ୍ରାଚୁଆଲ ଏଗ୍ରିମେଣ୍ଟରେ ସରକାର ଚାକିରି ଦେଲେ, କିନ୍ତୁ 6 ମାସ ନ ପୂରୁଣୁ ସେମାନଙ୍କୁ ରେଗୁଲାର କରିଦେଲେ।
ତା ଅର୍ଥ ଆମେ ସରକାରଙ୍କର ଅର୍ଥ ଅଭାବ ପରିସ୍ଥିତିରେ ଆମେ ଯେତେବେଳେ ସାହାଯ୍ୟ କରୁଥିଲୁ, ଆମକୁ ଆଉ ସିଏ ସହଯୋଗ କଥା ହେଲେନି କିମ୍ବା ଆମ ବିଷୟ ପରିସରଭୁକ୍ତ କଲେନି। ଏଇଟା ହେଉଛି ଆମର କ୍ଷୋଭର ବିଷୟ।
ଏବେ କାହାକୁ ଜଣେଇଛନ୍ତି, କ'ଣ ଦାବିପତ୍ର?
ଆମେ ଦାବିପତ୍ର ଆମର ବିଓଙ୍କୁ ଦେବୁ, ତାପରେ ଡିଓକୁ ଦେବୁ, ଜିଲ୍ଲା କଲେକ୍ଟରକୁ ଦେବୁ, ଗଣଶିକ୍ଷା ମନ୍ତ୍ରୀକୁ ଦେବୁ, ଗଣଶିକ୍ଷା ସଚିବକୁ ଦେବୁ, 5T ସଚିବକୁ ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଏ ଦାବିପତ୍ର ଆମେ ଜଣେଇବୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।